ନମସ୍କାର, ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। କ୍ରିକେଟ ପ୍ରେମୀ ତଥା ସାରା ଭାରତ ପାଇଁ ଆଜିର ଦିନ ବେଶ ସ୍ମରଣୀୟ, କାହିଁକି ନା ବିଶ୍ୱ କ୍ରିକେଟରେ ଆଜିର ଦିନରେ ଭାରତ ରଚିଥିଲା ଇତିହାସ। 25 ଜୁନ 1983ରେ ଆଜିର ଦିନରେ ଭାରତୀୟ କ୍ରିକେଟ ଇତିହାସ ରଚିଥିଲା, ଯାହାକି କେବେ ବି ଭୁଲି ହେବ ନାହିଁ। 38 ବର୍ଷ ତଳେ ଆଜିର ଦିନରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଥିଲା। ଲର୍ଡସରେ ଏହି ଇତିହାସ ରଚିଥିଲା ଭାରତୀୟ କ୍ରିକେଟ ଟିମ୍। ସେତେବେଳେ ବିଶ୍ୱ ବିଜୟୀ ଥିବା ୱେଷ୍ଟଇଣ୍ଡିଜ୍ ଟିମ୍କୁ 43 ରନ୍ରେ ପରାସ୍ତ କରି ନିଜର କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହାତେଇଥିଲା କପିଲ ଦେବଙ୍କ ଟିମ୍। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ପ୍ରଦର୍ଶନ ଏତେ ବି ଭଲ ନଥିଲା, କିନ୍ତୁ ବିଶ୍ୱକପ୍ ଫାଇନାଲରେ ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ସମସ୍ତଙ୍କୁ ଚକିତ କରିଦେଇଥିଲା। ସେତେବେଳେ କ୍ରିକେଟ ଜଗତର ଦୁଇଟି ସର୍ବଶ୍ରେଷ୍ଠ ଟିମ୍ ଥିଲା ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍। ଏହି ଦୁଇ ଦଳକୁ ହରାଇ ଭାରତ ବିଶ୍ୱକପ୍ ବିଜୟୀ ହୋଇଥିଲା। 1983 ବିଶ୍ୱକପ୍ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦୁଇଥର ବିଶ୍ୱକପ୍ ବିଜୟୀ ହୋଇଥିଲା। 1975 ଓ 1979ରେ ହୋଇଥିବା ଦୁଇଟି ଦିନିକିଆ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ କପ୍ ହାତେଇଥିଲା। ତେବେ 1983 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ଟିମ୍ ଟସ୍ ଜିତି ପ୍ରଥମେ ଭାରତୀୟ ଟିମ୍କୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ସେତେବେଳେ ଖେଳାଯାଉଥିବା 60 ଓଭର ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 54 ଓଭର 4 ବଲ୍ରେ ମାତ୍ର 183 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୃଷ୍ଣାମାଚାରୀ ଶ୍ରୀକାନ୍ତ ସର୍ବାଧିକ 38 ରନ୍ କରିଥିଲେ, ଯାହାପରେ ଫାଇନାଲରେ ସର୍ବାଧିକ କୌଣସି ଖେଳାଳିଙ୍କ ବ୍ୟକ୍ତିଗତ ସ୍କୋର ଥିଲା। ଭାରତର 183 ରନ୍ରେ ଅଲ୍ ଆଉଟ୍ ହେବା ପରେ ପଡ଼ିଆକୁ ଓହ୍ଲାଇଥିଲା West Indies team. West Indies team ସାମ୍ନାରେ ଏହା କୌଣସି ବଡ଼ ଲକ୍ଷ୍ୟ ନଥିଲା, କିନ୍ତୁ ବଲବିନ୍ଦର ସିଂ ସନ୍ଧୁଙ୍କ ବଲ୍ରେ ୱେଷ୍ଟଇଣ୍ଡିଜ୍ର ଗାର୍ଡେନ୍ ଗ୍ରିନିଜ୍ ଆଉଟ୍ ହେବା ଭାରତକୁ ଦେଇଥିଲା ଜବରଦସ୍ତ ସଫଳତା। ମାତ୍ର 5 ରନ୍ ସ୍କୋରରେ ୱେଷ୍ଟଇଣ୍ଡିଜ୍ ଟିମ୍କୁ ଝଟକା ଲାଗିଥିଲା, କିନ୍ତୁ ଏହାପରେ ଭିଭିଆନ୍ ରିଚାର୍ଡସ ଧୁଆଁଦାର ବ୍ୟାଟିଂ କରି 33 ରନ୍ କରିଥିଲେ। କ୍ରିଜ୍ରେ ଦବଦବା ଜମାଇ ସାରିଥିବା ରିଚାର୍ଡସକୁ ମଦନ ଲାଲଙ୍କ ଓଭରର ଏକ ବଲ୍କୁ ଖେଳିବାକୁ ଯାଇ ମିଡ୍ ୱିକେଟ୍ ପଟକୁ ଖେଳି ଦେଇଥିଲେ। ଆଉ ଏହାପରେ କପିଲ ଦେବ ପଛକୁ ଦୌଡ଼ି ଦୌଡ଼ି ଏକ ଅଦ୍ଭୁତ କ୍ୟାଚ୍ ଧରିଥିଲେ। ସେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍କୁ 57 ରନ୍ରେ ତୃତୀୟ ଝଟକା ଲାଗିଥିଲା। ସେହି ୱିକେଟ୍ ସହିତ ଭାରତୀୟ କ୍ରିକେଟ ଟିମ୍ର ଜୋଶ ବଢ଼ିଯାଇଥିଲା। ରିଚାର୍ଡସଙ୍କ ଆଉଟ୍ ହେବା ପରେ ୱେଷ୍ଟଇଣ୍ଡିଜ୍ ଟିମ୍ ପାରି ଭୁଷୁଡ଼ିବା ଆରମ୍ଭ ହୋଇଯାଇଥିଲା। ଗୋଟିଏ ସମୟରେ 76 ରନ୍ରେ 6 ୱିକେଟ୍ ହରାଇଥିଲା ଇଣ୍ଡିଜ୍, କିନ୍ତୁ ପୁରା ଟିମ୍ 52 ଓଭରରେ 140 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଇଣ୍ଡିଜ୍ର ଶେଷ ୱିକେଟ୍ ଭାବରେ ମାଇକେଲ ହୋଲ୍ଡିଂ ଆଉଟ୍ ହୋଇଥିଲେ, ଯାହାପରେ ଲର୍ଡସ ଗ୍ରାଉଣ୍ଡରେ ଭାରତ ବିଜୟର ଉତ୍ସବ ମନାଇଥିଲା। ମଦନ ଲାଲଙ୍କ 31 ରନ୍ରେ 3 ୱିକେଟ୍, ମହିନ୍ଦର ଅମରନାଥଙ୍କ 12 ରନ୍ରେ 3 ୱିକେଟ୍ ଓ ସନ୍ଧୁଙ୍କ 32 ରନ୍ରେ 2 ୱିକେଟ୍ ନେଇ ଲଏଡଙ୍କ ଏହି ଧୁଆଁଦାର ଟିମ୍କୁ ହରାଇ ଭାରତ ବିଶ୍ୱ ବିଜୟୀ ହୋଇଥିଲା, ଯାହାକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହାତେଇଥିଲା ଟିମ୍ ଇଣ୍ଡିଆ। ଏହି ବିଶ୍ୱକପ୍ ବିଜୟର 28 ବର୍ଷ ପରେ 2011ରେ ଭାରତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହାତେଇଥିଲା। ଟିମ୍ ଇଣ୍ଡିଆର 1983 ବିଶ୍ୱକପ୍ ବିଜୟକୁ ନେଇ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ଫିଲ୍ମର ନାଁ ଥିଲା 83। ତେବେ ରଣବୀର ସିଂଙ୍କୁ ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ସମ୍ପର୍କ କରନ୍ତୁ। ନମସ୍କାର।